ଅମ୍ଫାନ ବିପନ୍ନଙ୍କୁ ବଞ୍ଚାଇଲେ, ଏବେ ବଞ୍ଚାଇବେ କରୋନା ସଂକ୍ରମିତଙ୍କ ଜୀବନ। ପ୍ଲାଜମା ଦାନ ପାଇଁ କଟକ ଏସ୍ସିବି ପହଞ୍ଚିଲେ ଏନ୍ଡିଆର୍ଏଫ୍ର ଯବାନ। ଆଜି 8 ଜଣ, ଆଗକୁ ପ୍ଲାଜମା ଦେବେ 80 ଯବାନ। କରୋନା ସଙ୍କଟରେ ଲୁଟେରାଙ୍କ ଆତଙ୍କ। ଭୁବନେଶ୍ୱରରେ ସ୍କୁଟିରେ ଗଲାବେଳେ ଯୁବତୀଙ୍କୁ ଆକ୍ରମଣ କରି ଲୁଟିନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲାଇଭ୍ ସୁଟ୍ର ଦୃଶ୍ୟ। ଥାନାରେ ଏତଲା, ପୋଲିସର ତନାଘନା। ଦେଶ ଓ ରାଜ୍ୟରେ ଦିନକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 736 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 481, ଲୋକାଲ 255, ଆଉ 5 ମୃତ। ଦେଶରେ 24 ଘଣ୍ଟାରେ 38,902 ମାମଲା, ଗଲା 543 ଜୀବନ। ରାଉରକେଲା ଆମିଷ ଓ ପରିବା ବଜାରରେ ଅମାନିଆଙ୍କ ଭିଡ଼। ସାମାଜିକ ଦୂରତା ଭୁଲି କିଣାକିଣି ପାଇଁ ଭିଡ଼। ଏପଟେ ଖୋର୍ଦ୍ଧାରେ ଭୂତାଣୁ ଭୟରେ ମାଛ ମାର୍କେଟ ଖାଁ ଖାଁ। ବ୍ୟବସାୟୀ ପଜିଟିଭ୍ ପରେ ବାଲୁଗାଁ ଗୋଦାମ 7 ଦିନ ପାଇଁ ସିଲ୍। ବାଲେଶ୍ୱର କୋଭିଡ ହସ୍ପିଟାଲରେ ରସିକିଆ ମ୍ୟାନେଜରଙ୍କ ଘୃଣ୍ୟ କାରନାମା। ନର୍ସକୁ ପଠାଉଥିଲେ ଅଶ୍ଳୀଳ ମେସେଜ। ପ୍ରତିବାଦରେ କୋଭିଡ ଯୋଦ୍ଧାଙ୍କ ଆନ୍ଦୋଳନ। 2 ଜଣ ଅଟକ, ପୋଲିସର ପଚରାଉଚରା। ଢେଙ୍କାନାଳ ଓଡ଼ପଡ଼ା ରେଞ୍ଜ ନିମିଧାରେ ହାତୀ ଉପଦ୍ରବ। ସନ୍ଧ୍ୟା ନଇଲେ ଖେଳାଉଛନ୍ତି ଆତଙ୍କ, ଉଜାଡୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘରଦ୍ୱାର। ଗ୍ରାଉଣ୍ଡ ଜିରୋରେ ହାତୀଙ୍କ ଗତିବିଧି ଅନୁଧ୍ୟାନ କଲା ନନ୍ଦିଘୋଷ ଟିଭି। ଗଞ୍ଜାମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ସମର ସଜା। ଏମ୍କେସିଜି ଓପିଡି ତୁରନ୍ତ ଖୋଲିବାକୁ ନିର୍ଦ୍ଦେଶ। ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ନିଯୁକ୍ତ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଏବଂ ସଚେତନତା ଉପରେ ଗୁରୁତ୍ୱ।